ପୁରୀର ଶ୍ରୀମନ୍ଦିର ମନ୍ଦିରର ପ୍ରଶାସନ ତରଫରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାକୁ ଅଧିକ ସୁଧ ପାଇବା ଆଶାରେ ସେମାନେ ୟେସ୍ ବ୍ୟାଙ୍କ ପାଖରେ ଟଙ୍କାକୁ ଟ୍ରାନ୍ସଫର କରାଇ ଡିପୋଜିଟ୍ କରିଥିଲେ। ଯଦିଓ ସରକାର ଜାଣିଥିଲେ ଯଥା ସମୟ ପୂର୍ବରୁ ଯେ ୟେସ୍ ବ୍ୟାଙ୍କ ତାର ରେଟିଂ ବହୁତ ଖରାପ ଅଛି ଏବଂ ଦୁର୍ବଳ ଅବସ୍ଥାକୁ ଯାଉଛି, ଏବଂ ସେ ପରିପ୍ରେକ୍ଷୀରେ ଗତ ଡିସେମ୍ବର ମାସରୁ ମଧ୍ୟ ଯଥା ସମୟ ପୂର୍ବରୁ ସେ ଟଙ୍କାକୁ ଉଠାଇ ପାରିଥାନ୍ତେ। ଯେମିତି ତିରୁପତି ଟ୍ରଷ୍ଟରୁ 1300 ଟଙ୍କା ବ୍ୟାଙ୍କର ଦୁର୍ବଳତା ଜଣାପଡ଼ିଲା ପରେ ସେମାନେ ଟଙ୍କାକୁ ଯଥା ସମୟ ପୂର୍ବରୁ ଉଠେଇକି ନେଇଯାଇଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରର ମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଖ୍ୟ ପ୍ରଶାସକ ଏବଂ ଆଉ ଜଣେ ସେ ପରିଚାଳନା ସମିତିର ସଦସ୍ୟ ଯିଏକି ଚାର୍ଟାର୍ଡ ଆକାଉଣ୍ଟର ହିସାବରେ ଦାୟିତ୍ୱରେ ଅଛନ୍ତି ବିଜୟ କୁମାର ସାହୁ, ଏମାନଙ୍କ ଚକ୍ରାନ୍ତରେ ପଡ଼ିକି ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କାକୁ ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ଯେହେତୁ ବିଦେଶକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିଥିଲା ଏବଂ ସେମାନେ ବିଦେଶ ଗସ୍ତ, ୟୁରୋପ ଗସ୍ତରେ ବି ଯାଇଥିଲେ ମୁଖ୍ୟ ପ୍ରଶାସକ ଏବଂ ବିଜୟ କୁମାର ସାହୁ, ଯାହା ଅଭିଯୋଗ ଆସୁଛି, ଆଉ ସେଇଥିପାଇଁ ନିଜର ବ୍ୟକ୍ତିଗତ ଲାଭ ଏବଂ ଫାଇଦା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର 592 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେବା ପାଇଁ ଏବଂ ସରକାର କା ମାଲ ଦରିଆ ମେ ଡାଲ ଏ ପ୍ରକାରର ସେମାନେ ନୀତି ଆଣିକରି ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଆଜି ବୁଡ଼େଇ ଦେଇଛନ୍ତି ଏବଂ ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବ ଆସିଛି। ଏ ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ସ୍ପଷ୍ଟୀକରଣ ଉତ୍ତର ମାଗିଛୁ ଏବଂ ଏଥିପାଇଁ ଏ ଟଙ୍କା ଫେରି ଆସିବା ପାଇଁ ଏକ ଗୃହ କମିଟି ଗଠନ କରିବା ପାଇଁ ଆମର ଦାବି ଆଜି ଜଣାଯାଇଛି। ଯଦି ସରକାର ଏଥିରେ ରାଜି ନ ହେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଏଥିପାଇଁ ଆହୁରି କଠୋର ପଦକ୍ଷେପ ଦଳ ତରଫରୁ ନିଆଯିବ।